ସାରା ବିଶ୍ୱରେ ଅଦୃଶ୍ୟ ଭାଇରସର ଭୟ ଲାଗି ରହିଛି। ପ୍ରତିଟି ମୁହୂର୍ତ୍ତରେ ମଣିଷ ସମାଜ ସଂଘର୍ଷ କରୁଛି ଭୟଙ୍କର ଭାଇରସ ସହ। ଆଉ ତାରି ଭିତରେ କରୋନା ଯୁଦ୍ଧକୁ ଜିତିବା ପାଇଁ ସାରା ଦେଶକୁ ଲକଡାଉନ କରାଯାଇଛି। ଲୋକଙ୍କୁ ଘରେ ରହିବାକୁ ଏବଂ ସାମାଜିକ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଅତି ଆବଶ୍ୟକୀୟ କାମ ଥିଲେ ଘରୁ ବାହାରକୁ ଯିବାକୁ କୁହାଯାଇଛି। ହେଲେ ଏହାପରେ ମଧ୍ୟ ଲୋକମାନେ ଜରୁରୀ କାର୍ଯ୍ୟ ନଥାଇ ଘରୁ ବାହାରକୁ ଯାଉଛନ୍ତି। ବିନା କାମରେ ଗୋଟିଏ ଗାଡ଼ିରେ ତିନି ତିନି ଜଣ ବସି ଏଣେ ତେଣେ ବୁଲୁଛନ୍ତି। କରୋନା ଭାଇରସ ରୋକିବା ପାଇଁ ମାସ୍କ, ରୁମାଲ, ଗାମୁଛା ଇତ୍ୟାଦି ପାଟିରେ ଘୋଡ଼ାଇବାକୁ ପରାମର୍ଶ ଦିଆଯାଇଛି। ହେଲେ ଅନେକ ଲୋକ ଏହି ନିର୍ଦ୍ଦେଶନାମାକୁ ଫୁ କରି ବୁଲୁଛନ୍ତି। ଏଭଳି ପରିସ୍ଥିତିରେ ତାମିଲନାଡୁର ତିରୁପୁର ପୋଲିସ ଲୋକଙ୍କୁ ସଚେତନ କରାଇବା ପାଇଁ ଏକ ଭିନ୍ନ ପଦ୍ଧତି ଗ୍ରହଣ କରିଛି। ତିରୁପୁରର କିଛି ଯୁବକ ବିନା ମାସ୍କରେ ବାଇକ୍ରେ ବୁଲୁଥିବା ବେଳେ ପୋଲିସ ସେମାନଙ୍କୁ ଧରି ଉଚିତ ଶିକ୍ଷା ଦେଇଛି। ପୋଲିସ ଯୁବକଙ୍କୁ ଧରି ଏକ ଆମ୍ବୁଲାନ୍ସରେ ଭର୍ତ୍ତି କରିଥିଲା ଏବଂ ସେହି ଯୁବକମାନଙ୍କୁ କହିଥିଲା କି ଏହି ଆମ୍ବୁଲାନ୍ସରେ ଜଣେ କରୋନା ରୋଗୀ ଅଛନ୍ତି। ଏହାପରେ ଯୁବକମାନଙ୍କର ଅବସ୍ଥା ପୁରା ସାଂଘାତିକ ହୋଇଥିଲା। ଯୁବକମାନେ ଭୟରେ ସେ ଆମ୍ବୁଲାନ୍ସ ଭିତରୁ ଝରକା ବାଟେ ବାହାରକୁ ବାହାରିବାକୁ ଲାଗିଥିଲେ। କିନ୍ତୁ ଆମେ ଆପଣଙ୍କୁ ଏଠି କହି ରଖୁଛୁ ଯେ ଏହି ଆମ୍ବୁଲାନ୍ସ ଭିତରେ କୌଣସି କରୋନା ସଂକ୍ରମଣ ବ୍ୟକ୍ତି ନଥିଲେ। କେବଳ ବାଳୁଙ୍ଗା ଯୁବକଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଏହା ଥିଲା ପୋଲିସ ପକ୍ଷରୁ ପ୍ରୟାସ। ଏ ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି।